ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ମଧୁର ମିଳନ ଯୁଗଳ ଅଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ। ଆହା କି ନୟନ ଆନନ୍ଦକାରୀ, ଆହା କି ନୟନ ଆନନ୍ଦକାରୀ, ରାନେ ସୌଦାମିନୀ ଲୀଳା ଲହରୀ, ରାନେ ସୌଦାମିନୀ ଲୀଳା ଲହରୀ। ରାଧା ମୁଖ ପଦ୍ମେ କୃଷ୍ଣ ଭ୍ରମର, ଇଚ୍ଛା ସୁଖେ ମଧୁ ଆସ୍ୱାଦି ବାର। ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା, ଇଏ ଦୃଶ୍ୟକୁ ଦେଖିଦେଲେ ଆଜି ମନେ ହେଉଛି ଯେ ସତେ ଯେପରି ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଆଜି ଆସୁଛନ୍ତି। ଏବଂ ଦେଖିବେ ସମସ୍ତେ ଆଜି ରଙ୍ଗରେ ରଙ୍ଗିତ ହୋଇଛନ୍ତି। ସେ କିଏ ରଙ୍ଗ ଏବଂ ସେ ଯେଉଁ ବିମାନ ଆପଣଙ୍କୁ ଦୃଶ୍ୟମାନ ହେଉଛି, ଅପୂର୍ବ ଭାବରେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଆମେ ଦେଖୁଛେ। ଆଜି ରାଜରାଜେଶ୍ୱର ବେଶ, ଇଏ ବର୍ଷକୁ 5 ଥର ଇଏ ବେଶ। 22 ପାବଚ୍ଛ ଦେଖନ୍ତୁ, ଇଏ 22 ପାବଚ୍ଛ ଆଜି ରଙ୍ଗମୟ। ଆଜି 22 ପାବଚ୍ଛରେ ରଙ୍ଗ ଏପରି ଭାବରେ ପଡ଼ୁଛି। ଇଏ ହେଉଛି ଆନନ୍ଦର ରଙ୍ଗ, ଇଏ ହେଉଛି ଆନନ୍ଦର ରଙ୍ଗ, ଖୁସିର ରଙ୍ଗ। ଏବଂ ଯେଉଁ ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା, ହୋଲି। ଏବଂ ଅନେକ ଭକ୍ତ ଆଜି ଦେଖନ୍ତୁ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳି ଖେଳି ଆସୁଛନ୍ତି। କିଏ ରଙ୍ଗ ଉପରକୁ ପକାଉଛନ୍ତି ଏବଂ କିଏ ପରସ୍ପରକୁ ରଙ୍ଗ ଛାଟୁଛନ୍ତି, କିଏ ପରସ୍ପରକୁ ରଙ୍ଗ ବୋଳୁଛନ୍ତି। ମହାପ୍ରଭୁ ମଧ୍ୟ ବିମାନରେ ବସିଛନ୍ତି ଏବଂ ପ୍ରଭୁ ସେ ଯେଉଁ ବିମାନରେ ବସିଛନ୍ତି, ପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ରଙ୍ଗ ପକାଉଛନ୍ତି। ଆଜି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ ଆସୁଛନ୍ତି। କିଏ ଆସୁଛନ୍ତି କି, କିଏ କାହାକୁ ଦେଖିବା ପାଇଁ ଏତେ ଭିଡ଼ ରହିଛି? ଆଉ ଭକ୍ତମାନେ କ'ଣ ଗାନ କରୁଛନ୍ତି? ସିଆ ହରି ନାରାୟଣ ଗୋବିନ୍ଦେ, ସିଆ ରାମ ନାରାୟଣ ଗୋବିନ୍ଦେ। ଏଇ କୀର୍ତ୍ତନ ମଧ୍ୟରେ ଆଜି ସୁନ୍ଦର ଭାବରେ 22 ପାବଚ୍ଛରୁ ଓହ୍ଲେଇକିରି ଭକ୍ତମାନେ ଆସୁଛନ୍ତି ଏବଂ ସେ ବିମାନ, ଦୋଳ ବିମାନରେ ଭଗବାନ ବିରାଜମାନ କରିଛନ୍ତି। ଦୋଳ ଗୋବିନ୍ଦ, ସେ ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରଭୁ ବିରାଜମାନ କରି ଦେଉଳରୁ ବାହାରୁଛନ୍ତି। ଯିବେ କୁଆଡ଼େ ନା ଦୋଳବେଦୀକି ଯିବେ। ଦୋଳବେଦୀକି ଯାଇ ପ୍ରଭୁ ସେଠାରେ ଫଗୁ ଖେଳିବେ, ଅବିର ଖେଳିବେ। ଭକ୍ତମାନେ ମଧ୍ୟ ଫଗୁ ନେଇକିରି ଯାଇଥିବେ, ପ୍ରଭୁଙ୍କୁ ବୋଳିବେ। ଇଏ ହେଉଛି ପରସ୍ପର ସହିତ ଭାବ ଆଦାନ ପ୍ରଦାନର ପର୍ବ, ପରସ୍ପରକୁ ପ୍ରେମ ବାଣ୍ଟିବାର ଇଏ ହେଉଛି ପର୍ବ, ରଙ୍ଗ ପର୍ବ। ଆପଣ ରଙ୍ଗଟିଏ ଧରିକିରି ଆଉ ଜଣଙ୍କୁ ବୋଳିଦେବେ, ଦେଖିବେ ସେ କିଛି କହିପାରିବ ନାହିଁ। କାହିଁକି ନା ଇଏ ଆମର ଗୋଟେ କଥା ଅଛି, ବୁରା ନା ମାନ ହୋଲି ହେ। କାହିଁକି ଆମେ ଖରାପ ଭାବିବା? ଇଏ ତ ଆମ ଆନନ୍ଦର ପର୍ବ, ହୋଲିର ପର୍ବ। ଦେଖନ୍ତୁ ଆଜି ଯାହାକୁ ଦେଖିବେ ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିଛି। ଇଏ ହେଉଛି ଭାବର ରଙ୍ଗ। ପ୍ରଭୁ ଆସୁଛନ୍ତି, ଦେଖନ୍ତୁ କେହି କାହାକୁ ଚିହ୍ନି ପାରିବେ ନାହିଁ। ଆପଣ ହୋଲିରେ ଆପଣ ରଙ୍ଗ ବୋଳିଦେବେ, କିଏ ରଙ୍ଗ ବୋଳିଲା ପରି ଆପଣ ସହଜରେ ଜାଣିପାରିବେ ନାହିଁ, କାରଣ ତାକୁ ଚିହ୍ନି ହେବ ନାହିଁ। ଏବଂ ବାସ୍ତବରେ ମଧ୍ୟ ଦେଖନ୍ତୁ କାହା ମୁଖରେ ହଳଦୀ ରଙ୍ଗ ଲାଗିଛି, କାହା ମୁଖରେ ବାଇଗଣୀ ରଙ୍ଗ ଲାଗିଛି, କାହା ମୁଖରେ ଲାଲ ରଙ୍ଗ ଲାଗିଛି ଏବଂ କାହା ମୁଖରେ ପ୍ରଭୁଙ୍କର ସେ ଆନନ୍ଦର ରଙ୍ଗ ଲାଗିଯାଇଛି। ଏବଂ ଯିଏ ଯେଉଁ ରଙ୍ଗ ଲଗେଇଲେ ମଧ୍ୟ କେହି କାହାକୁ ଚିହ୍ନି ପାରୁନାହାନ୍ତି, କେହି କାହାକୁ ଜାଣିପାରୁନାହାନ୍ତି। ଏବଂ ଯିଏ ଯାହାକୁ ରଙ୍ଗ ବୋଳିଦେଲେ ମଧ୍ୟ କେହି କାହା ଉପରେ ରାଗୁନାହାନ୍ତି। କାହିଁକି ବା ରାଗିବେ? ମହାପ୍ରଭୁ ସଙ୍ଗରେ ଅଛନ୍ତି। ମହାପ୍ରଭୁ ମଧ୍ୟ ରଙ୍ଗରେ ରଙ୍ଗିତ ହୋଇଛନ୍ତି। ପ୍ରଭୁଙ୍କର ସ୍ୱରୂପକୁ ମଧ୍ୟ ଭଲ ଭାବରେ ଆପଣ ଦେଖିପାରିବେ ନାହିଁ। ପ୍ରଭୁଙ୍କର ରୂପ ଲାଲ ଅବିରରେ, ଫଗୁରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଇଏ ରୂପ ଆଜି ଫଗୁମୟ ଏବଂ ରଙ୍ଗମୟରେ ହୋଇଯାଇଛି। ଏବଂ ବଡ଼ଦାଣ୍ଡ ମଧ୍ୟ ଦେଖନ୍ତୁ, ବଡ଼ଦାଣ୍ଡ ମଧ୍ୟ ପ୍ରତୀକ୍ଷା କରିକି ରହିଛି, କେତେବେଳେ ପ୍ରଭୁଙ୍କର ସେ ବିମାନ ମୋ ଉପରେ, ମୋ ପିଠିରେ ଦେଇକିରି ଚାଲିଯିବ। ବିମାନ ବଡ଼ୁ ସେବକମାନଙ୍କର ପାଦ ମୋ ପିଠିରେ ପଡ଼ିଯିବ, ଆଉ ମହାପ୍ରଭୁଙ୍କ ଦେହରେ ଯେଉଁ ଅବିର ଲାଗିଛି, ଫଗୁ ଲାଗିଛି, ସେ ଅଙ୍ଗ ଲାଗି ଫଗୁ ଅବିର ମୋ ପିଠି ଉପରେ ଟିକେ ପଡ଼ିଯିବ। ବଡ଼ଦାଣ୍ଡ ମଧ୍ୟ ପ୍ରତୀକ୍ଷା କରି ରହିଛି। ସୁନ୍ଦର ଭାବରେ ଦେଖନ୍ତୁ ଅନେକ ଭକ୍ତ ରହିଛନ୍ତି ଆଉ ସମସ୍ତେ ଆଜି ରଙ୍ଗରେ ରଙ୍ଗିତ। ବିମାନ ଟିକେ ରହିଯାଇଛନ୍ତି, କାରଣ ଇଏ କିଛି କିଛି ବାଟ ଆସିବେ ଏବଂ କିଛି ବାଟ ରହିଯିବେ। ସୁନ୍ଦର ଭାବରେ ମହାପ୍ରଭୁ ଆଜି ଦେଖନ୍ତୁ, ପ୍ରଭୁଙ୍କର ସ୍ୱରୂପକୁ ଦେଖନ୍ତୁ। ହଳଦୀ ରଙ୍ଗ, ଲାଲ ରଙ୍ଗ, ବାଇଗଣୀ ରଙ୍ଗ, କମଳା ରଙ୍ଗ, 5 ପ୍ରକାର ରଙ୍ଗ ବିଶେଷ କରି ଅବିର ଫଗୁ ଦେବତାଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ପ୍ରଭୁଙ୍କୁ ଆପଣ ଚିହ୍ନି ପାରିବେ ନାହିଁ। ସଙ୍ଗରେ ରହିଛନ୍ତି ଦୋଳଗୋବିନ୍ଦ ଏବଂ ଦୋଳଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ସଖୀ।
ରେ, ଆହା କି କାମ କଲି ସଖୀରେ। ଏଇ ଲୀଳାକୁ ଦେଖିଦେଇକରି ମହାପ୍ରଭୁଙ୍କର ସେ ଦ୍ୱାପର ଯୁଗର କଥା ମନେ ପଡ଼ିଯାଉଛି। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଦୋଳ ଗୋବିନ୍ଦ ଏପରି ଲୀଳା ବୃନ୍ଦାବନରେ ପ୍ରଭୁ କରୁଥିଲେ। କିନ୍ତୁ ଇଏ ତ ମହାପ୍ରଭୁଙ୍କର ନୀଳାଚଳ ଧାମ, ଏଠି ଚାରି ଯୁଗର ଲୀଳା, ତେଣୁ ସବୁ ତୀର୍ଥ ଏଠି ରହିଛନ୍ତି। ସେହିପରି ଭାବରେ ଦେଖନ୍ତୁ, ଆଜି ଫଗୁ ଖେଳିବା ପାଇଁ, ଅବିର ଖେଳିବା ପାଇଁ ମହାପ୍ରଭୁ ଆଜି ବଡ଼ଦାଣ୍ଡକୁ ବାହାରିଲେ। ଆହା, ଆଜି ବଡ଼ଦାଣ୍ଡକୁ ବାହାରିଲେ। ବଡ଼ଦାଣ୍ଡ କହୁଛି, ପ୍ରଭୁ ମୁଁ ଧନ୍ୟ ହେଇଗଲି, କୃତକୃତ୍ୟ ହେଇଗଲି ପ୍ରଭୁ। ଦାରୁଣ ମାନ ଯାର ଜୀବଶିଲି ସଖୀ ହେ, ଆହା ସଖୀ ରେ, ଆହା କି କାମ କଲି ସଖୀ ରେ। ସେ ଶ୍ୟାମ ନାଗର ଆସି ମୋ ପାଶେ, କେତେ ବିନୟୀ ହେଲେ ନିଶି ଶେଷେ। ଆହା, ଆଜି ସମସ୍ତେ ରଙ୍ଗମୟ, ସମସ୍ତେ ଭାବମୟ, ସମସ୍ତେ ଆନନ୍ଦମୟ। ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଯୋ ଦ୍ୱାପରେ ଦୈତ୍ୟ ବିନାଶନାୟ ଦଧୌ ସୁରମ୍ୟଂ ଯଦୁନାଥ ବେଶಂ, ତଂ ରାଧିକାନାଥ ମନାଥ ନାଥଂ ଦେବಂ ଜଗନ୍ନାଥ ମହಂ ଭଜାମି। ଯେ ଦ୍ୱାପର ଯୁଗରେ ରାଧାଙ୍କର ପ୍ରାଣନାଥ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ, ସେଇ ଦେଖନ୍ତୁ, ସେ ଭାବରେ ଦେଖନ୍ତୁ, ଆଜି ଭକ୍ତମାନେ ବଡ଼ଦାଣ୍ଡରେ ନାଚୁଛନ୍ତି। କିଏ ନାଚୁଛି, କିଏ ଗାଉଛି, ନିଜର ସତ୍ତା ହରେଇ ଦେଇଛନ୍ତି, ଆଜି ନିଜର ଚେତନାକୁ ହରେଇ ଦେଇଛି ଭକ୍ତ। ଆଜି ପ୍ରଭୁଙ୍କର ସେ ଭାବର ସାଗର ଭିତରେ ଆଜି ବୁଡ଼ି ଯାଇଛି, ତଲ୍ଲୀନ ହେଇଯାଇଛି, ତଦଗତ ଅବଗତ ହେଇକରି ସମ୍ପୂର୍ଣ୍ଣ ରୂପରେ ନିଜକୁ ଚିହ୍ନି ପାରୁନି। ନିଜକୁ କିପରି ବା ଚିହ୍ନିବ? ସେ ଆନନ୍ଦମୟଙ୍କର ରଙ୍ଗରେ ଯିଏ ଥରୁଟିଏ ସେ ରଙ୍ଗ ଯାହା ଦେହରେ ଲାଗିଯାଏ, ସେ ସବୁକିଛି ସଂସାରର ବନ୍ଧନ, ମୋହ, ମାୟା ସବୁକିଛି ଭୁଲିଯାଏ। ଦେଖନ୍ତୁ, ଆଜି ବଡ଼ଦାଣ୍ଡର ଆକାଶ ମଧ୍ୟ ରଙ୍ଗମୟ, ଆଉ ସମସ୍ତଙ୍କ ହାତରେ ଆଜି ତାଳି ବାଜୁଛି, ଆଉ ପରସ୍ପର ଭିତରେ କିଏ ଗୋପୀ ଭାବରେ ନାଚୁଛି, ଆଉ କିଏ କ'ଣ କରୁଛି ଆନନ୍ଦର ସହିତ। ଯେତେବେଳେ ଜଣେ ଆନନ୍ଦର ଚରମ ସୀମାରେ ପହଞ୍ଚିଯାଏ, ଯେତେବେଳେ ଜଣେ ଆନନ୍ଦର ଚରମ ସ୍ଥାନରେ ପହଞ୍ଚିଯାଏ, ସେତେବେଳେ ସେ ନାଚିବାକୁ ଲାଗେ। ଆଉ ପ୍ରଭୁ ତ ହେଉଛନ୍ତି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାଶି। ସେ ଆନନ୍ଦର ସିନ୍ଧୁ ଆଜି ପ୍ରଭୁ ଆସୁଛନ୍ତି ଏବଂ ସେ ଆନନ୍ଦ ସିନ୍ଧୁ ସତେ ଯେପରି ଆଜି ସମୁଦ୍ର ଚାଲିକିରି ସମ୍ପୂର୍ଣ୍ଣ ଭାବରେ ଆଜି ଆସୁଛନ୍ତି ଏବଂ ସେ ଆନନ୍ଦର ସିନ୍ଧୁରେ ସମସ୍ତେ ବୁଡ଼ ପକାଉଛନ୍ତି। ଇଏ ହେଉଛି ଭାବ ମହାପ୍ରଭୁଙ୍କ ପ୍ରତି, ଇଏ ହେଉଛି ତତ୍ତ୍ୱ। ସେଇ ଭାବରେ ଆଜି ସମସ୍ତେ ବୁଡ଼ି ଯାଇଛନ୍ତି ସୁନ୍ଦର ଭାବରେ। ଆଜି ବଡ଼ଦାଣ୍ଡ ଦେଖନ୍ତୁ, ସେ ବିମାନକୁ ମଧ୍ୟ ଦେଖନ୍ତୁ, ସେ ବିମାନ କିପରି ଦୋହଲୁଛି ଆପଣ ଦେଖନ୍ତୁ। ଏବଂ ସେ ବିମାନ ଟିକିଏ ଚାଲୁଛି, ସତେ ଯେପରି ଟିକିଏ ବାମକୁ ଟିକିଏ ଡାହାଣକୁ, ଟିକିଏ ବାମକୁ ଟିକିଏ ଡାହାଣକୁ, ଏପରି ବିମାନର ନିର୍ମାଣର ଶୈଳୀ ଏପରି ରହିଛି। ସେ ବିମାନ ଏପରି ଦୋହଲିଥାଏ ଏବଂ ହଲିଥାଏ। ଇଏ ହେଉଛି ବିଶ୍ୱରେ ଏକମାତ୍ର ବିମାନ ଏପରି ନିର୍ମାଣ ଶୈଳୀ ଏବଂ ଇଏ ନିର୍ମାଣ କୁଶଳ କାରିଗରୀ ମାନେ କେବଳ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାରେ ଆପଣଙ୍କୁ ଦେଖିବାକୁ ମିଳିବ। ଅତି ଦିବ୍ୟ ଭାବରେ ଦେଖନ୍ତୁ, ବିମାନ ଆଗରେ ରହିଛନ୍ତି ଛତ୍ରୀ ଏବଂ ଛତ୍ରୀ ଧରିଛନ୍ତି ସେବକ ଏବଂ ପଛରେ ସେବକ, ଆଗରେ ସେବକ, ବାମରେ ସେବକ, ଦକ୍ଷିଣରେ ସେବକ। ପହଞ୍ଚି ଗଲେଣି କେଉଁଠାରେ ନା ଐଶାନ୍ୟ କୋଣ ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରରେ ପ୍ରଭୁ ପହଞ୍ଚି ଗଲେଣି ଏବଂ ଦୋଳବେଦୀ ସନ୍ନିକଟ ପ୍ରଭୁ ହୋଇଗଲେଣି। ସୁନ୍ଦର ଭାବରେ ମହାପ୍ରଭୁ ଆଜି ଯାତ୍ରା କରୁଛନ୍ତି। ଏହି ଭାବକୁ ଆଜି ଭକ୍ତ ଦେଖିଦେଇକିରି କୃତକୃତ୍ୟ ହେଇଯାଉଛନ୍ତି। ମହାପ୍ରଭୁ ଆଜି ଆପଣ ଆଜି ରଙ୍ଗ ଖେଳୁଛନ୍ତି, ଆମେ ମଧ୍ୟ ଆପଣଙ୍କ ସହିତ ରଙ୍ଗ ଖେଳୁଛୁ। କାରଣ ଇଏ କିଏ ନା ଏମାନେ ହେଉଛନ୍ତି ସବୁ ଗୋପୀ। ସେଇ ଦ୍ୱାପର ଯୁଗରେ ଏମାନେ ଗୋପୀ ଥିଲେ ଏବଂ ଇଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଠି ମହାପ୍ରଭୁଙ୍କର ଚାରି ଯୁଗର ଲୀଳା ରହିଛି, ସେଇ ଚାରି ଯୁଗର ଲୀଳାମୟ ପୁରୁଷୋତ୍ତମ ଭଗବାନ ଦୋଳଗୋବିନ୍ଦ ରୂପରେ ଆଜି ପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଆଜି ଦୋଳବେଦୀକି ଗମନ କରୁଛନ୍ତି। ପହଞ୍ଚି ଗଲେଣି ଦୋଳବେଦୀ ସନ୍ନିକଟରେ ସୁନ୍ଦର ଭାବରେ। ଏବଂ ମହାପ୍ରଭୁ ଗଲାବେଳେ ମହାପ୍ରଭୁଙ୍କର ବାଟରେ କିଛି ପନ୍ତି ଭୋଗ ରହିଥାଏ ଏବଂ ବାଟରେ ପନ୍ତି ଖାଇ ଖାଇ ରଙ୍ଗ ଖେଳି ଖେଳି ସୁନ୍ଦର ଭାବରେ ଦେଖନ୍ତୁ, ଆଜି ସମସ୍ତେ ଆଜି ରଙ୍ଗମୟ, ଭାବମୟ, ଆନନ୍ଦମୟ, ଇଏ ଆନନ୍ଦ ସାଗରରେ ବୁଡ଼ ପକାଉଛନ୍ତି ଏବଂ ଛତ୍ରୀ ରହିଛି। ଆଜି କିଛି କେହି କାହାକୁ ମାନିବେ ନାହିଁ। ଆଜି ଯେକୌଣସି ପ୍ରଭୁଙ୍କର ସେ ବିମାନରେ ଆଜି ରଙ୍ଗ, ପ୍ରଭୁଙ୍କର ସେ ବିମାନରେ ଯେଉଁ ବସ୍ତ୍ର ଆଚ୍ଛାଦିତ ହେଇଛି ତା ଭିତରେ ମଧ୍ୟ ରଙ୍ଗ, ଛତ୍ରୀରେ ରଙ୍ଗ, ଭକ୍ତମାନଙ୍କର ବସ୍ତ୍ରରେ ରଙ୍ଗ। ଆଜି ଏ ଜଗତ ରଙ୍ଗମୟ, କାରଣ ମହାପ୍ରଭୁ ହେଉଛନ୍ତି ରଙ୍ଗନାଥ। ଆଉ ସେଇ ରଙ୍ଗାଧରଙ୍କର ଆଜି ପବିତ୍ର ଆଜି ଏ ମହାନ ପର୍ବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନ ମାନସ ଦୀପ ଅଞ୍ଜଲି ନା ୟାଚେ ଦୟୟା। ଯିଏ ହେଉଛନ୍ତି ବ୍ରଜ ବନିତା ମାନଙ୍କର ମାନସ ଦୀପ, ସେଇ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁ ମଧ୍ୟ ରାଜରାଜେଶ୍ୱର ବେଶ ହୋଇଛନ୍ତି। ସୁନ୍ଦର ଭାବରେ ମୁଖରେ, ଶ୍ରୀ ମୁଖରେ ପ୍ରଭୁଙ୍କର ବଳା ପଡ଼ିଛି। ଇଏ ରାଜରାଜେଶ୍ୱର ବେଶରେ ଦେଖିବେ, ବିଶେଷ କରି ବଳା ପଡ଼ିଥାଏ ଦୁଇଟି ବଳା, ଗୋଟିଏ ହେଉଛନ୍ତି ଧବଳ ରଙ୍ଗର ବଳା ଏବଂ ଆଉ ଗୋଟିଏ ରକ୍ତବର୍ଣ୍ଣର ବଳା। ଏବଂ ସେ ବଳା ଉପରେ ଦେଖନ୍ତୁ ମହାପ୍ରଭୁଙ୍କର ଆଡ଼କାନି ଚନ୍ଦ୍ରସୂର୍ଯ୍ୟ ଏବଂ କିରୀଟ ରହିଛି, ସେ ଅପୂର୍ବ ଦିବ୍ୟ କିରୀଟ। ସେ ଦିବ୍ୟ କିରୀଟ ମହାପ୍ରଭୁ ପରିଧାନ କରି ସୁନ୍ଦର ଭାବରେ ପ୍ରଭୁଙ୍କର ସେ ମୁଖକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧର୍ମାବତାରଂ ଭୁବନୈକବନ୍ଦ୍ୟଂ ଦେବಂ ଜଗନ୍ନାଥମହಂ ନମାମି। ତ୍ରେତା ଯୁଗେ ରାବଣ ମେ ବହନ୍ତୁಂ ରାମ ସ୍ୱରୂପଂ ଧୃତବନ୍ତମେକಂ। ଦେଖନ୍ତୁ, ପହଞ୍ଚି ଯାଇଛନ୍ତି ବିମାନ। ଆହା, ଚିହ୍ନି ହଉନି ପ୍ରଭୁଙ୍କୁ। ଆଜି ଅବିର ଏପରି ପ୍ରଭୁଙ୍କ ଦେହରେ ଲାଗିଛି। ସତ୍ୟନାରାୟଣ ମନ୍ଦିର ସମ୍ମୁଖରେ ପ୍ରଭୁ ପହଞ୍ଚିଛନ୍ତି, କାରଣ ସତ୍ୟନାରାୟଣ ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ ଏବଂ ଦୋଳବେଦୀରେ ପ୍ରଭୁଙ୍କର ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ଦୋଳବେଦୀରେ ମହାପ୍ରଭୁଙ୍କ ନୀତି ନିମନ୍ତେ ସତ୍ୟନାରାୟଣ ମନ୍ଦିରରୁ ହିଁ ଜଳ, ସେ କୂପରୁ ଜଳ ଆସିଥାଏ ପ୍ରଭୁଙ୍କ ପାଇଁ। ଦୋଳବେଦୀ ଉପରେ ନୀତି ସମ୍ପାଦିତ ହୋଇଥାଏ ସୁନ୍ଦର ଭାବରେ। ଏବଂ ଦେଖନ୍ତୁ, ମହାପ୍ରଭୁ ପନ୍ତି ଭୋଗ ସୁନ୍ଦର ଭାବରେ ହେଉଛି। ପ୍ରଭୁ ସେ ସ୍ଥାନରେ ରହିଛନ୍ତି, ଆଜି ପନ୍ତି ଭୋଗ ଖାଉଛନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପକେଇ ଦଉଛନ୍ତି ଫଗୁ, କିଏ ପକେଇ ଦଉଛନ୍ତି ଅବିର। ଆଜି ଅପୂର୍ବ ଭାବର ସହିତ ସଖୀ ହେ ଆହା କି କାମ କଲି ସଖୀ ହେ, ଦାରୁଣ ମାନ ଜାର୍ଜି ବସିଲି, ସେ ଶ୍ୟାମ ନାଗର ଆସି ମୋ ପାଶେ, ସେ ଶ୍ୟାମ ନାଗର ଆସି ମୋ ପାଶେ। ଆଜି ସମସ୍ତେ ଗୋପୀ ପାଲଟି ଯାଇଛନ୍ତି ଏବଂ ଏଇ ଗୋପୀ ଭାବରେ ପ୍ରଭୁଙ୍କ ସହିତ ଆଜି ଫଗୁ ଅବିର ଖେଳୁଛନ୍ତି। ଆଉ ଇଏ ପ୍ରଭୁ ହେଉଛନ୍ତି କିଏ ନା ଇଏ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତାରଣ ସର୍ବଶରଣ୍ୟ। ଇଏ ସଂସାର ସାଗରରେ ଯେଉଁ ଜୀବମାନେ ନିମଗ୍ନ ହେଇକିରି ବୁଡ଼ିଛନ୍ତି, ଇଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଇଏ ପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା, ଇଏ ପ୍ରଭୁଙ୍କର ବସନ୍ତ ରାସ। ଆହା, ଦୋଳବେଦୀ ଉପରେ ପ୍ରଭୁଙ୍କ ପାଇଁ ସେ ସୁନ୍ଦର ଦୋଳ ମଧ୍ୟ ପ୍ରସ୍ତୁତ ହୋଇ ସାରିଛି ଏବଂ ସେ ଦୋଳଟି ମଧ୍ୟ ସେ ଦୋଳିଟି ମଧ୍ୟ ଅପେକ୍ଷା କରି ରହିଛି, କେତେବେଳେ ପ୍ରଭୁ ଆସିବେ ଆଉ ମୋ ଭିତରେ ବସିକିରି ପ୍ରଭୁ ଝୁଲିବେ। ଏବଂ ସୁନ୍ଦର ଇଏ ଦୋଳବେଦୀର ନବକଳେବର ଆପଣ ଦର୍ଶନ କରନ୍ତୁ। ସୁନ୍ଦର ଭାବରେ ଚତୁଃପାର୍ଶ୍ୱ ଇଏ ବଉଳମାଳିଆ ପଥରରେ ଆଚ୍ଛାଦିତ ହୋଇ ସୁନ୍ଦର କାରୁକାର୍ଯ୍ୟରେ ଏବଂ ଅନେକ ପ୍ରକାର ପୁଷ୍ପମାଳା ଏବଂ ଚାନ୍ଦୁଆରେ ସୁସଜ୍ଜିତ ଇଏ ଦିବ୍ୟ ଦୋଳବେଦୀ। ସେ ଦୋଳିଟି ପ୍ରତୀକ୍ଷା କରିଛି, କେତେବେଳେ ଆସିବେ ମୋର ନାଥ, ମୁଁ ତାଙ୍କୁ ମୋର ଗର୍ଭରେ ଧାରଣ କରିବି, ମୋ କୋଳରେ ପ୍ରଭୁ ବସିବେ ଆଉ ମୁଁ ତାଙ୍କୁ ଝୁଲେଇବି। ଆଉ ମୁଁ ତାଙ୍କୁ ଝୁଲେଇକିରି ଭକ୍ତମାନେ ଅବିର ପକଉଥିବେ, କିଏ ଚଣା ଭୋଗ କରିବ, କିଏ ଆମ୍ବ, କଷି ଆମ୍ବ ଆଜି ଭୋଗ ହୋଇଥାଏ ମହାପ୍ରଭୁଙ୍କୁ। ଏବଂ ଦେଖନ୍ତୁ, ଆମ ଧର୍ମ ଏତେ ବିଜ୍ଞାନ ସମ୍ମତ ଧର୍ମ। ଆମ ଧର୍ମରେ ଏଇ ଯେଉଁ ବସନ୍ତ ଋତୁ, ଏଇ ସମୟରେ, ଏ ସମୟରେ କ'ଣ ହେଇଥାଏ ନା ବିଶେଷ କଫଜନିତ ରୋଗ ହୋଇଥାଏ। ତେଣୁ ଦେଖନ୍ତୁ, ଆମ ସନାତନ ଧର୍ମର ପରମ୍ପରା ଯାହାକି ଆମେ ଚଣା ଭୋଗ କରିଥାଉ ଏବଂ ଚଣା ଯାହାକି ଏପରି ଏକ ଖାଦ୍ୟ ଯିଏକି କଫଜନିତ ରୋଗରୁ ମୁକ୍ତ କରିଥାଏ। ତେଣୁ ଆମ ଦେଖନ୍ତୁ, ଆମ ଧର୍ମ ଏବଂ ବିଜ୍ଞାନ ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ଆମ ସନାତନ ଧର୍ମ ହେଉଛି ବିଜ୍ଞାନ ସମ୍ମତ ଧର୍ମ। ସୁନ୍ଦର ଭାବରେ କଦଳୀ ଗଛ ମଧ୍ୟ ରହିଛି, କାରଣ ଇଏ ହେଉଛି ମଙ୍ଗଳର ପ୍ରତୀକ। ଏବଂ ଯୁଆଡ଼େ ଦେଖିବେ ସିଆଡ଼େ ପୁଷ୍ପ। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଜି କରବୀଡ଼ ରସାଳ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳ ମଞ୍ଜରୀ ଭି। ଯେତେ ପୁଷ୍ପ ରହିଛନ୍ତି ଜଗତରେ ସବୁ ତ ପ୍ରଭୁ ନିର୍ମାଣ କରିଛନ୍ତି। ଦେଖନ୍ତୁ, ଏଠି ପନ୍ତି ଭୋଗ ଚାଲିଛି। ଏଠି ସେବକମାନଙ୍କଠୁ ଧରି ଭକ୍ତମାନେ ସମସ୍ତେ ଆଜି ରଙ୍ଗରେ ରଙ୍ଗିତ। ସମସ୍ତଙ୍କ ଦେହରେ ପ୍ରଭୁଙ୍କର ସେଇ ରଙ୍ଗ ଲାଗିଯାଇଛି। ପ୍ରଭୁ ଆଜି ରଙ୍ଗ ଲଗେଇଛନ୍ତି, ଭକ୍ତମାନେ ମଧ୍ୟ ରଙ୍ଗ ଲଗେଇଛନ୍ତି। ଏବଂ ତାଙ୍କର ସେବକମାନେ ଦେଖିବେ, ଯେଉଁମାନେ ଦୋଳବେଦୀରେ ପ୍ରଭୁଙ୍କ ସହିତ ରହିବେ, ସେମାନଙ୍କୁ ଆପଣ ଜାଣିପାରିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ସେମାନଙ୍କର ଶରୀର ଆଜି ରଙ୍ଗମୟ। ଆଉ ପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ ଆପଣ ଦର୍ଶନ କରନ୍ତୁ। କି ରୂପ ସେ ରୂପ ନା ମନ୍ଦସ୍ମିତାର୍ଦ୍ଧ ମୁଖ ଲାବଣ୍ୟ ସଂସୂଚିତ ଭୂରିୟାନୁଗ୍ରହ। ସେ ରୂପକୁ ଦେଖିଦେଇକିରି ଯେତେବେଳେ ଗୋପୀମାନେ ପଥର ଯେତେବେଳେ ତରଳି ଯାଏ, ଆଉ ଇଏ ସାଧାରଣ ଜୀବ କିପରି ରହିବ? ଯୁବତୀମାନେ କିପରି ରହିବେ? ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ସୁନ୍ଦର ଭାବରେ ଦୋଳବେଦୀର ଇଏ ଉର୍ଦ୍ଧ୍ୱ ଭାଗର ମଣ୍ଡପର ଦର୍ଶନ କରୁଛନ୍ତି ଆପଣ। ସେ ଦୋଳିଟି ପ୍ରତୀକ୍ଷା କରିଛି, ସେବକମାନେ ମଧ୍ୟ କିଛି ପ୍ରତୀକ୍ଷା କରିଛନ୍ତି ଏବଂ ନାନା ପ୍ରକାରର। କାରଣ ଇଏ କାହିଁକି ସଜାଯାଇଛି ମଣ୍ଡପଟି, କାହିଁକି ସଜାଯାଇଥାଏ ନା ଦେବତାମାନଙ୍କୁ ଯେପରି ଆକୃଷ୍ଟ କରେ, ସେହିପରି ଆମର ଶାସ୍ତ୍ରରେ ବିଧାନ ରହିଛି। ଆପଣ କିପରି ଭାବରେ ମାଳ ସଜେଇବେ ଦେଖନ୍ତୁ। ପ୍ରଭୁଙ୍କୁ ଜାଣିପାରୁଛନ୍ତି ଆପଣ କେତେ ମାଳ ପଡ଼ିଛି ପ୍ରଭୁଙ୍କ ଉପରେ। ପ୍ରଭୁଙ୍କର ମୁଖ ମଧ୍ୟ ଦୁଶୁନାହିଁ, କେବଳ ଚକ୍ଷୁଟି ଦୁଶୁଛି ପ୍ରଭୁଙ୍କର, ମାଙ୍କର ଚକ୍ଷୁ ଦୁଶୁଛି। ଏବଂ ମହାପ୍ରଭୁ ଅବିର ଏମିତି ଖେଳିଛନ୍ତି, ରଙ୍ଗ ଏମିତି ଖେଳିଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଏଠି ଜାଣିପାରନ୍ତି ନାହିଁ। ଇଏ ହେଉଛି ପ୍ରଭୁଙ୍କର ବସନ୍ତ ରାସ। ଏବଂ ଏଇ କାହିଁକି ଅବିର ଖେଳାଯାଇଥାଏ, କାହିଁକି ଫଗୁ ଖେଳାଯାଇଥାଏ ନା ଇଏ ସମୟରେ ଦେଖିବେ ଚର୍ମ ରୋଗ ହୋଇଥାଏ। ଏବଂ ଏଇ ଅବିର ଖେଳିବା ଦ୍ୱାରା, ଏବଂ ଅବିର ପୂର୍ବରୁ କିପରି ପ୍ରସ୍ତୁତ କରାଯାଉଥିଲା ନା ସମ୍ପୂର୍ଣ୍ଣ ଭାବରେ ଆମର ବନ ଔଷଧି ଦ୍ୱାରା ଆୟୁର୍ବେଦ ପଦ୍ଧତିରେ ଇଏ ଫଗୁର ଦେଖନ୍ତୁ, ଫଗୁ ଅବିର ଇଏ ନିର୍ମାଣ ପ୍ରସ୍ତୁତ କରାଯାଏ। ଏବଂ ସେଇ ଫଗୁ ସେଇ ଅବିର ଆମେମାନେ ଖେଳିଥାଉ, ପ୍ରଭୁଙ୍କୁ ଅର୍ପଣ କରିଥାଉ। ଏପଟେ ଗୋଟିଏ ପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁ ବିମାନରେ ଆରୂଢ଼ ହୋଇଛନ୍ତି, ସୁନ୍ଦର ଭାବରେ ଅପୂର୍ବ ସିଂହ ଠାଣିରେ ବସିଛନ୍ତି ଏବଂ ନାନା ପ୍ରକାରର ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦୋଳବେଦୀ। ଦୋଳବେଦୀ ଆଜି ଚଳଚଞ୍ଚଳ ହୋଇଯାଇଛି। ଦୋଳବେଦୀ ଆଜି ପ୍ରତୀକ୍ଷା କରିଛି କେତେବେଳେ ପ୍ରଭୁଙ୍କର ପାଦ ପଡ଼ିବ ମୋ ଉପରେ। ମୁଁ ବରଷକ ହେଲାଣି ଅପେକ୍ଷା କରିଛି, କାରଣ ବରଷକୁ ଥରେ ପ୍ରଭୁ ଆସନ୍ତି ମୋ ପାଖକୁ। ବାନା ମଧ୍ୟ ଫର ଫର ହେଇକିରି ଉଡ଼ୁଛି ଦେଖନ୍ତୁ, ବାନା ମଧ୍ୟ ଚଳଚଞ୍ଚଳ। କାରଣ ଯେତେବେଳେ ନିଜର ପ୍ରିୟ ଲୋକକୁ, ଯେତେବେଳେ ନିଜର ପ୍ରିୟ ବ୍ୟକ୍ତିକୁ ଆମେ ଦେଖିଦେଉ ଆମ ଆଖି ସମ୍ମୁଖରେ, ଆମେ ଆଉ ଆମର ଭାବକୁ ଆବେଗକୁ ସମ୍ଭାଳି ପାରୁନା। ଆମେ ତାଙ୍କର କିପରି ଯଥାଶୀଘ୍ର ସିଏ ପଳେଇ ଆସନ୍ତୁ, ଆମେ ତାଙ୍କ ସହିତ ମିଶିବା, ଆମେ ତାଙ୍କ ସହିତ ବସିବା, କଥାବାର୍ତ୍ତା ହେବା। ସେଇ ଭାବରେ ଦେଖନ୍ତୁ ଦୋଳବେଦୀ ଉପରେ ଯେଉଁ ରହିଛନ୍ତି, କୁମ୍ଭ ଉପରେ ବାନା ଉଡ଼ୁଛନ୍ତି, ସିଏ ମଧ୍ୟ ଫରଫର ହେଇ ଦ୍ରୁତ ବେଗରେ ଉଡ଼ୁଛନ୍ତି। କାହିଁକି ନା ପ୍ରଭୁଙ୍କୁ ଆଜି ଦେଖିଦେଇକିରି ସମସ୍ତେ ଆଜି ବ୍ୟାକୁଳ, ଆକୁଳ, ବିକଳ, କାଙ୍ଗାଳ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଇଏ ରୂପକୁ ଦେଖିଦେଇକିରି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଦେଖନ୍ତୁ ପ୍ରଭୁ ପନ୍ତି ଖାଇଲେ, ଆଉ ପନ୍ତି ଖାଇକିରି ବିମାନ ମଧ୍ୟ ଦୋହଲିଲାଣି, କାରଣ ବୋଧେ ହୁଏ ପନ୍ତି ଭୋଗ ସମ୍ପନ୍ନ ହୋଇଛନ୍ତି। ଆଉ ଯେତେବେଳେ ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଭୁ ଆଜି ଦୋଳବେଦୀ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ ସତେ ଯେପରି ଦୋଳ ବେଦୀ ଉପରେ, ମଣ୍ଡପ ଉପରେ ଆଜି ସମସ୍ତେ ଚଳଚଞ୍ଚଳ ହେଇକରି ରହିଛନ୍ତି। କାରଣ ପ୍ରଭୁ ଇଏ ଦୋଳବେଦୀକି ପ୍ରଥମେ ପରିକ୍ରମା କରିଥାନ୍ତି। ଇଏ ଦୋଳବେଦୀକି ପ୍ରଥମେ ପରିକ୍ରମା କାହିଁକି ପ୍ରଭୁ କରନ୍ତି ନା, ଆପଣ ଦେଖନ୍ତୁ, ଦେବତାମାନେ ଯେକୌଣସି ରଥରେ ହେଉ, ମଣ୍ଡପରେ ହେଉ, ସର୍ବପ୍ରଥମେ ସେଠି ଉପବେଶନ ହେବେ ମାନେ ତାକୁ ପରିକ୍ରମା କରିବେ। ପରିକ୍ରମା କାହିଁକି କରାଯାଏ ନା, ତାକୁ ସମ୍ମାନ ଜଣେଇଲେ। ଏବଂ ଆମେମାନେ ଯେତେବେଳେ ମଧ୍ୟ ଆମର ବିଧାନ ରହିଛି ଶାସ୍ତ୍ରରେ, ଯେତେବେଳେ ଗାଡ଼ିରେ ଚଢ଼ିବା, କୌଣସି ବା ଗାଡ଼ିଟି ଆମେ ବାହାର କରୁଛେ, ଗାଡ଼ିକି ଯଦି ଗୋଟିଏ ଥର ପରିକ୍ରମା କରିଦେବା, ଗାଡ଼ି ଚାରିପଟେ ବୁଲିଯିବା, ତେବେ ଆମର ଆଉ ଦୁର୍ଘଟଣାର ଘଟିବାର ଆଶଙ୍କା ରହିନଥାଏ, ଯାହା ଆମର ଶାସ୍ତ୍ର ବିଧାନ କହୁଛନ୍ତି। ତେଣୁ ଇଏ ପରିକ୍ରମା ସେଥିପାଇଁ କରନ୍ତି। ପ୍ରଭୁ ଆଜି ସମ୍ମାନ ଜଣାଉଛନ୍ତି ଏ ଦୋଳବେଦୀକି। ଦୋଳବେଦୀ ପ୍ରତୀକ୍ଷା କରି ରହିଛି ପ୍ରଭୁଙ୍କୁ, ବର୍ଷେ ହେଲାଣି, କେତେବେଳେ ସେ ଗୋବିନ୍ଦ ଗୋପାଳ ସୁନ୍ଦର ମଦନମୋହନ ଆଜି ଆସିବେ, ଦୋଳ ଗୋବିନ୍ଦ ଆଜି ଆସିବେ। ଆଉ ଦେଖନ୍ତୁ, ସେବକମାନେ ମଧ୍ୟ ପରସ୍ପର ଭିତରେ ଇଏ ଅବିର ଫଗୁ ଆଦାନ ପ୍ରଦାନ, କିଏ କାହା ରଙ୍ଗ ବୋଳି ଦେଉଛି, ମସ୍ତକରେ କିଏ ଲଗେଇ ଦେଉଛି, ଗାଲରେ କିଏ ଲଗେଇ ଦେଉଛି, ଆନନ୍ଦର ସହିତ। କାରଣ ଇଏ ଆନନ୍ଦର ପର୍ବ। ସେ ସୁନ୍ଦର ଭାବରେ ଭଗବାନ ମଧ୍ୟ ରମାରମଣ ଦୈତାରୀ ଆଜି ବସିଛନ୍ତି କୋଉଠି ନା, ସେ ଦୋଳ ଭିତରେ ବିରାଜମାନ କରିଛନ୍ତି। ଆଜି କିଏ ଭାବରେ ନାଚୁଛି, କିଏ ରାଧା, କିଏ ଆଜି ଗୋପୀ ହେଇଯାଇଛନ୍ତି, କିଏ ଲଳିତା ହେଇଯାଇଛନ୍ତି, କିଏ ବିଶାଖା ହେଇଯାଇଛନ୍ତି। ଆଉ ସମସ୍ତେ ଆଜି ସେଇ ଭଗତ ବତ୍ସଳ ମୁରାରୀଙ୍କୁ ଧ୍ୟାନ କରୁଛନ୍ତି। ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର କାରଣ, ଜଗତ ଜନ୍ମାଦି କାରଣ ଭୂତ, ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶାକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ। ତେଣୁ ଆପଣ ହେଉଛନ୍ତି ସବୁ ପ୍ରତ୍ୟେକଟି ଘଟଣାର ମୂଳ କାରଣ। ତେଣୁ ସେଇ ଭଗବାନଙ୍କର ଆଜି ଭକ୍ତ ବତ୍ସଳ ଭଗବାନଙ୍କର ଆଜି ସମସ୍ତେ ତାଙ୍କର ଲୀଳାରେ ଆଜି ସାମିଲ ହୋଇଛନ୍ତି। ବିମାନ ବଡ଼ୁ ସେବକମାନେ ମଧ୍ୟ ସେ ଦିବ୍ୟ ବିମାନର ଭାରକୁ ନିଜ ସ୍କନ୍ଧରେ ବହନ କରିଛନ୍ତି। ପ୍ରଭୁଙ୍କର ଭାରକୁ କିଏ ବୋହିପାରିବ ନା, ସେମାନେ ବୋହୁନାହାନ୍ତି। ଆଜି ପ୍ରଭୁ ସତେ ଯେପରି ଲୀଳା ପୂର୍ବକ ସେମାନଙ୍କ କାନ୍ଧରେ ତାଙ୍କର ବିମାନ ରହିଛି ସତ୍ୟ, କିନ୍ତୁ ପ୍ରଭୁଙ୍କୁ କେହି ବୋହିକିରି ଆଣିପାରିବେ ନାହିଁ। ପ୍ରଭୁଙ୍କର ଓଜନ କେତେ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସୁନ୍ଦର ଭାବରେ ସେ ଅଚଳ ମହାମେରୁଙ୍କୁ କିଏ ଆଣିପାରିବ ବୋହିକିରି? ତାଙ୍କର କୃପା ଯାହା ଉପରେ ହବ, ସିଏ ଯାହା ଉପରେ ଅନୁଗ୍ରହ କରିବେ, ସିଏ ତାଙ୍କୁ ଭାର ବହନ କରିପାରିବ। ପ୍ରଭୁ ନ ଚାହିଁଲେ କ'ଣ ନ, ପ୍ରଭୁ ଯଦି ଚାହିଁବେ କ'ଣ ନ ହେଇପାରିବ? ତେଣୁ ନୀଳାମ୍ବୁଦ ଶ୍ୟାମଳ କାନ୍ତି କାନ୍ତಂ ନୀଳାମ୍ବୁଧେ ନୀଳଗିରୌ ବସନ୍ତଂ। ହେ ଭଗବାନ, ନୀଳାମ୍ବୁଜ ଶ୍ୟାମଳ କାନ୍ତି ବିଭୂଷିତ, ନୀଳାମ୍ବୁଧର ନୀଳଗିରିରେ ବିରାଜମାନ ଯେଉଁ ପ୍ରଭୁ କରିଛନ୍ତି, ସେ ପ୍ରଭୁଙ୍କର ବର୍ଷ ସାରା ଏଠି ଯାତ୍ରା, ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ଆପଣ ଜାଣିପାରିବେ ନାହିଁ ପ୍ରଭୁଙ୍କର କୋଉଦିନ ଯାତ୍ରା। ଏଠି ସବୁଦିନ ଯାତ୍ରା, ସବୁଦିନ ଏଠି ପ୍ରଭୁ କୁଆଡ଼େ କୁଆଡ଼େ ଗୋଟେ ନୀତି ଥିବ ନିଶ୍ଚିତ ଭାବରେ। ଆଜି ସେଇ ଭାବରେ ଭକ୍ତ ଆଜି ପରସ୍ପର ଭିତରେ କରତାଳି ବଜେଇକିରି କୀର୍ତ୍ତନ କରୁଛନ୍ତି। ଆପଣ କୀର୍ତ୍ତନକୁ ଓଲଟେଇ ଦେବେ, କୀର୍ତ୍ତନ ହେଉଛି ଯେତେବେଳେ ଓଲଟେଇ ଦେବେ, କୀର୍ତ୍ତନ ଶବ୍ଦ କ'ଣ ନା ନର୍ତ୍ତକୀ ହେଇଯିବ। ଏବଂ କୀର୍ତ୍ତନ କିପରି କରିବା ଦରକାର? ଯେପରି ଗୋଟିଏ ନର୍ତ୍ତକୀ ନାଚିଥାଏ। ଏବଂ ନର୍ତ୍ତକୀ କିପରି ନାଚିଥାଏ ନା, ନାଚିଲା ବେଳେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ନୃତ୍ୟରେ ବ୍ୟବହୃତ ହୋଇଯାଇଥାଏ, ନୃତ୍ୟରେ ଲାଗିଯାଇଥାଏ। ଏବଂ ସେହିପରି ଭାବରେ ଦେଖନ୍ତୁ, ଆଜି ତାଳି ବାଜୁଛି, ରାମ ନାରାୟଣ ଗୋବିନ୍ଦେ ସିଆ ହରି ନାରାୟଣ ଗୋବିନ୍ଦେ, ଗୋବିନ୍ଦ ଗୋବିନ୍ଦ ଗାଓଗେ ପ୍ରେମ ପଦାରସ ପାଓଗେ। ଯିଏ ଗୋବିନ୍ଦ ନାମକୁ ଉଚ୍ଚାରଣ କରିବ, ଯିଏ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବ, ଦୋଳେ ଚ ଦୋଳ ଗୋବିନ୍ଦଂ, ଯିଏ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଦେବ, ପୁନର୍ଜନ୍ମଂ ନ ବିଦ୍ୟତେ। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଧନ୍ୟ ସେମାନେ ଯେଉଁମାନେ ପ୍ରଭୁଙ୍କ ପାଖରେ ଅଛନ୍ତି ବା ଯେଉଁମାନେ ଦୂର ଦୂରାନ୍ତରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବାସ୍ତବରେ ସମସ୍ତେ ଧନ୍ୟ। କାହିଁକି ନା ଆମେ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ପ୍ରଭୁଙ୍କର ଅନୁଗ୍ରହରୁ, ପ୍ରଭୁଙ୍କର କୃପାରୁ ଆମେ ପ୍ରଭୁଙ୍କର ପ୍ରତ୍ୟେକଟି ଯାନି ଯାତ୍ରା ଲୀଳା ବର୍ଷ ତମାମ ସବୁକିଛି ଦେଖିପାରୁଛେ। ବିମାନ ଟିକେ ରହିଯାଇଛି, କାହିଁକି ନା ଇଏ ପ୍ରଭୁଙ୍କର ଅନେକ ଭକ୍ତ ରହିଛନ୍ତି। କେଉଁ ଭକ୍ତ, ସମସ୍ତଙ୍କର ଅଧିକାର ଅଛି ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କୁ ଟିକେ ଫଗୁ ଲଗେଇଦେବେ, ପ୍ରଭୁଙ୍କୁ ଟିକେ ଭାବ ପ୍ରଦାନ କରିବେ। ତେଣୁ ଇଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଆଜି ଭକ୍ତମାନଙ୍କ ପାଇଁ ପ୍ରଭୁ ବାହାରକୁ ବାହାରିଛନ୍ତି। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୁଁ ପ୍ରଭୁ କହୁଛନ୍ତି, ଭକ୍ତ ପଚାରିଲା, ପ୍ରଭୁ ଆପଣ କାହିଁକି ଏତେ ଥର ବାହାରକୁ ବାହାରୁଛନ୍ତି, ଏତେ ଲୀଳା କରୁଛନ୍ତି? ଭଗବାନ କହିଲେ, ମୁଁ ମୋର ଭକ୍ତକୁ ଆନନ୍ଦ ଦେବା ପାଇଁ, ମୁଁ ମୋର ଭକ୍ତକୁ ଟିକେ ପ୍ରସନ୍ନ କରିବା ପାଇଁ ଇଏ ସବୁ ଲୀଳା କରୁଛି। ତେଣୁ ଭଗବାନଙ୍କର ଆଜ୍ଞାରେ ସବୁକିଛି ହୋଇଥାଏ। ଦେଖନ୍ତୁ, ଛତ୍ରୀ ଆଗରେ ଆଗରେ ଯାଉଛି, ମଝିରେ କିଛି ସେବକମାନେ ରହିଛନ୍ତି, କାହା ସ୍କନ୍ଧରେ ବସ୍ତ୍ର ନାହିଁ, ଅଙ୍ଗବସ୍ତ୍ର କନ୍ଧ ଉପରେ ନାହିଁ, ସମସ୍ତେ ଆଜି ଏକକାନିଆ ହେଉଛନ୍ତି। କାହିଁକି ହୋଇଛନ୍ତି ନା ଇଏ ଫଗୁ, ଯେଉଁ ଫଗୁ ଖେଳିବା ଦ୍ୱାରା ଇଏ ଅବୀର ଫଗୁ, ଯାହାକି ସମ୍ପୂର୍ଣ୍ଣ ବନ ଔଷଧି ଆୟୁର୍ବେଦ ପଦ୍ଧତିରେ ପ୍ରସ୍ତୁତ, ସେ ଫଗୁ ଯେତେବେଳେ ଆମ ଚର୍ମରେ ଲାଗିଯାଏ, ଆମର ଅନେକ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ। ପ୍ରଭୁ ପରିକ୍ରମା କରୁଛନ୍ତି ଦୋଳବେଦୀକୁ। ଦୋଳବେଦୀ ପ୍ରଭୁଙ୍କୁ କହୁଛି, ହେ ମଣିମା, ଆଉ କେତେ ସମୟ ପ୍ରଭୁ, ଆଉ କେତେ ମୁଁ ପ୍ରତୀକ୍ଷା କରିବି? ଦୋଳବେଦୀ ଚାହିଁକିରି ରହିଛି। ଦୋଳବେଦୀରେ ସେ ଝୁଲା ଯେଉଁ ଲାଗିଛି, ସେ ଦୋଳିଟି ପ୍ରଭୁଙ୍କୁ ଚାହିଁକିରି ରହିଛି। ମଣିମା ପଳେଇ ଆସ, ହେ ନାଥ ପଳେଇ ଆସ ପ୍ରଭୁ, ବରଷକ ହେଲାଣି ମୁଁ ଅପେକ୍ଷା କରିଛି, କେତେବେଳେ ଦୋଳ ପୂର୍ଣ୍ଣିମା ଆସିବ, ଇଏ ଫଗୁଣ ମାସ ଆସିବ, ଶୁକ୍ଳପକ୍ଷ ପୂର୍ଣ୍ଣିମା ଆସିବ, ଆଉ ମହାପ୍ରଭୁ ଆପଣ ଆସିବେ ମୋର ଉପରକୁ, ମଣ୍ଡପ ଉପରେ ବିରାଜମାନ ହେବେ। ଦୋଳବେଦୀ କହୁଛି, ପ୍ରଭୁ ମୁଁ ଆଜି ଧନ୍ୟ ହେଇଗଲି। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବ କାରଣ ବିଶ୍ୱକର୍ମା, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ପ୍ରଭୁ ଆପଣଙ୍କ ଆଜ୍ଞାରେ ଭଗବାନ ବ୍ରହ୍ମା ଇଏ ଚତୁର୍ଦଶ ଭୁବନକୁ ରଚନା କରିଛନ୍ତି। ଦେଖନ୍ତୁ ଦୋଳବେଦୀର ଇଏ ଆଭ୍ୟନ୍ତରୀଣ ଦୃଶ୍ୟ। ଆଜି କିଏ ଗୋପୀ ପାଲଟି ଯାଇଛନ୍ତି, ଆଜି କିଏ କୃଷ୍ଣ ପାଲଟି ଯାଇଛନ୍ତି, ଆଜି କିଏ ଲଳିତା ବିଶାଖା। ପ୍ରଭୁଙ୍କର ଇଏ ସେଇ ଦ୍ୱାପର ଯୁଗର ଲୀଳା କଥା ଆଜି ମନେ ପଡ଼ିଯାଉଛନ୍ତି। ଭଗବାନ ଶଙ୍ଖ ଚକ୍ର ଗଦାଧର ସକଳ ସକଳ ଜନାଶ୍ରିତ ଅଭୟ ପ୍ରଦାନ ମନୋହର। ତେଣୁ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଭଗବାନ ବାହାରକୁ ଆସିଛନ୍ତି। ବିମାନକୁ ଦେଖନ୍ତୁ, ବିମାନ କିପରି ଝୁଲୁଛି। ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ବିମାନର ଭାରକୁ ବହନ କରୁଛନ୍ତି ଏବଂ ବିମାନଟି ଚାଲିଲା ବେଳେ ଟିକିଏ ବାମକୁ, ଟିକିଏ ଦକ୍ଷିଣକୁ, ଟିକିଏ ବାମକୁ, ଆଗକୁ ପଛକୁ, ଏହିପରି ଭାବରେ ବିମାନ ଯେପରି ଆସୁଛି, ଭକ୍ତମାନେ ମଧ୍ୟ ଦେଖନ୍ତୁ ସେହିପରି ଆସୁଛନ୍ତି। ଆଜି ସମସ୍ତେ ଆନନ୍ଦରେ ଆଜି ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜି ସମସ୍ତେ ଗୋବିନ୍ଦଙ୍କୁ ପାଇ ଆଜି ଧନ୍ୟ ହେଇଯାଇଛନ୍ତି। ଆଉ ସେଇ ଆନନ୍ଦରେ ସମସ୍ତଙ୍କ ମୁଖରେ ଦେଖିପାରିବେ ହସ, ଆନନ୍ଦର ହସ। କାରଣ ପ୍ରଭୁ ହେଉଛନ୍ତି ଆନନ୍ଦର ସାଗର। ଆଉ ତାଙ୍କ ପାଖରେ ଯିଏ ରହିଯାଏ, ତାଙ୍କ ପାଖରେ ଯିଏ, ତାଙ୍କର ଯିଏ ଆଶ୍ରିତ ହୋଇଯାଏ, ତାଙ୍କର ଯିଏ ଶରଣକୁ ପଳାଏ, ତାର କିଛି ଦୁଃଖ ରହେ ନାହିଁ। ପ୍ରଭୁ ତାର ଦୁଃଖକୁ ହରଣ କରିଦିଅନ୍ତି ଆଉ ଆନନ୍ଦ ସାଗରରେ ସେ ଭକ୍ତ ମଧ୍ୟ ବୁଡ଼ ପକେଇଥାଏ। ଦେଖନ୍ତୁ, ଆଜି ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ଇଏ ଯାତ୍ରାରେ ରହିଛନ୍ତି। ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ହରିନାମ ସଂକୀର୍ତ୍ତନ ଚାଲିଛି, ସେ ଗୋବିନ୍ଦଙ୍କର ନାମ ଉଚ୍ଚାରଣ ଚାଲିଛି। ସିଆ ରାମ ନାରାୟଣ ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ, ଏହିପରି ଭାବରେ ଗୋବିନ୍ଦ ଗୋବିନ୍ଦ ଗାଓଗେ, ସେଇ ଗୋବିନ୍ଦଙ୍କ ନାମ ଉଚ୍ଚାରଣ କରିକିରି ସେ ପ୍ରେମ ସୁଧାକୁ ଆଜି ସମସ୍ତେ ପାନ କରୁଛନ୍ତି। ଯିଏ ହେଉଛନ୍ତି କରୁଣା କଟାକ୍ଷ ସଂସୂଚିତ ଭକ୍ତାନୁଗ୍ରହ, ଯାହାଙ୍କର କରୁଣା କଟାକ୍ଷ କରୁଣା ଦୃଷ୍ଟି ପଡ଼ିଗଲେ, ଇଏ ଭକ୍ତମାନଙ୍କର କରୁଣା କଟାକ୍ଷ ପଡ଼ିଗଲେ ଭକ୍ତମାନଙ୍କ ଉପରେ ଭକ୍ତମାନେ ଧନ୍ୟ ହେଇଯାଆନ୍ତି, ଭକ୍ତମାନେ କୃତକୃତ୍ୟ ହେଇଯାଆନ୍ତି। ଆଉ ପ୍ରଭୁଙ୍କୁ ନିଜ ପାଖରେ ପାଇକିରି ଆଜି ଭକ୍ତ ନିଜକୁ ଆଜି ଚିହ୍ନି ପାରୁନି। ଆଜି ଜଗନ୍ନାଥମୟ ହେଇଯାଇଛି ଏ କ୍ଷେତ୍ର। ଆଜି ସମସ୍ତେ ଆଜି ପ୍ରଭୁଙ୍କ ରଙ୍ଗରେ ରଙ୍ଗିତ ହେଇଯାଇଛନ୍ତି। ଦେଖନ୍ତୁ, ପାଚିରିର ଏପଟେ ଛିଡ଼ା ହେଇକିରି ଜଣେ ଭକ୍ତ ପ୍ରଭୁଙ୍କୁ ଟିକେ ଦେଖିବେ ବୋଲି କିଭଳି ବ୍ୟାକୁଳ ହେଇଛନ୍ତି। ଇଏ ହେଉଛି ଭାବ, ଇଏ ହେଉଛି ହୃଦୟର ବ୍ୟାକୁଳତା। ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ଆକୁଳ ହୋଇଥାଏ, ବିକଳ ହୋଇଥାଏ, ବ୍ୟାକୁଳ ହୋଇଥାଏ, କାଙ୍ଗାଳ ପରି ଚାହିଁ ରହିଥାଏ। ଚାତକ ଯେପରି ବର୍ଷାକୁ ଚାହିଁଥାଏ, ଭକ୍ତ ପ୍ରଭୁଙ୍କୁ ଦେଖିବ ବୋଲି ସେହିପରି ଚାହିଁକିରି ରହିଥାଏ। ସୁନ୍ଦର ଭାବରେ ଗିନି ବାଜୁଛି, କିଏ ଉପରକୁ ହାତ ଟେକି ଦେଇଛନ୍ତି, କିଏ କରତାଳି ବଜାଉଛନ୍ତି, କାରଣ ରାମ କଥା ସୁନ୍ଦର କରତାଳି। ପାଚେରୀ ଏପଟେ ରହିଥିଲେ, ଯେମିତି ବିମାନ ଆସିଛି, ରଙ୍ଗ ଅବିର ପକାଉଛନ୍ତି ପ୍ରଭୁଙ୍କ ଉପରକୁ, ଆଉ ମହାପ୍ରଭୁ ମଧ୍ୟ ସ୍ୱୀକାର କରୁଛନ୍ତି। ପ୍ରଭୁ ସମସ୍ତଙ୍କର ସବୁକିଛି ଯିଏ ଭାବରେ ଯାହା ଅର୍ପଣ କରିଛି ପ୍ରଭୁ ସ୍ୱୀକାର କରିଛନ୍ତି। ଆଜି ଭକ୍ତମାନେ ଅବିର ଅର୍ପଣ କରୁଛନ୍ତି, କାରଣ ଇଏ ରଙ୍ଗର ପର୍ବ, ଇଏ ହେଉଛି ଦୋଳ ପୂର୍ଣ୍ଣିମା। ପ୍ରଭୁ ବିଶେଷ କରି ଭକ୍ତମାନଙ୍କ ସହିତ ଟିକେ ହୋଲି ଖେଳିବେ, ରଙ୍ଗ ଖେଳିବେ ବୋଲି ଦୋଳବେଦୀ ଉପରକୁ ଆସିଥାନ୍ତି ଏବଂ ସ୍ୱତନ୍ତ୍ର ମଣ୍ଡପ ରହିଛି। ଆଉ ଯେହେତୁ ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କୁ ପାଇ ସତେ ଯେପରି ଆଜି ଏ ଧରା ଧନ୍ୟ ହେଇଯାଇଛି। କୃପା ପାରବାର ସଜଲ ଜଳଦ ଶ୍ରେଣୀ ରୁଚିର, ଯିଏ ହେଉଛନ୍ତି ଦୟାର ସାଗର, ଜଳଦ ସୁନ୍ଦର ଯେ ଏବଂ ଇନ୍ଦ୍ରଚନ୍ଦ୍ର ଆଦି ଦେବତା ତାଙ୍କର ହେଉଛନ୍ତି ନିକର, ସେଇ ପରମ ଦୟାଳୁ ଭଗବାନ ଆଜି ଆସିଛନ୍ତି। ପରମାର୍ଥସ୍ତ୍ୱମେବୈକୌ ଭବାପ୍ୟୟ ବିବର୍ଜିତ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱା ବିନ୍ଧନ୍ତି ଧ୍ୟାନ ଚକ୍ଷୁଷଃ। ହେ ଭଗବାନ, ଆପଣ ହିଁ ହେଉଛନ୍ତି ଅଜ, ଆପଣ ହିଁ ହେଉଛନ୍ତି ଅବନୀଶ୍ୱର ଏବଂ ଏକମାତ୍ର ପରମବସ୍ତୁ ହେଉଛନ୍ତି ଆପଣ। ଯୋଗୀଗଣମାନେ ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି। ମଣିମା, ଆପଣ ହିଁ ପରାତ୍ପର ଅଟନ୍ତି, ଆପଣ ହିଁ ଚିନ୍ମୟ ଅଟନ୍ତି। ହେ ଜଗଦୀଶ୍ୱର, ହେ ଜଗତାଧାର ସ୍ୱରୂପ, ଇଏ ମୂଢ଼ ବୁଦ୍ଧି ମାନବଗଣ କି ପ୍ରକାର ଆପଣଙ୍କର ଇଏ ସୁନିର୍ମଳ ସ୍ୱରୂପକୁ ଅବଗତ ହେବେ ମଣିମା? ଏ କେବଳ ଭକ୍ତମାନେ ହିଁ ଅବଗତ ହେଇପାରିବେ, ଭକ୍ତମାନେ ହିଁ ଜାଣିପାରିବେ। ସୁନ୍ଦର ଭାବରେ ଦୋଳବେଦୀର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଆପଣ ପ୍ରଭୁଙ୍କ ସହିତ ପରିକ୍ରମା କରିବେ, ପ୍ରଭୁଙ୍କ ସହିତ ଆପଣ ଯାତ୍ରାରେ ଯିବେ, ପ୍ରଭୁଙ୍କ ନୀତିରେ ଆପଣ ସାମିଲ ହେବେ, ଆପଣଙ୍କର ଗୋଟିଏ ଗୋଟିଏ ପାଦ ପକେଇବେ, ଗୋଟିଏ ଗୋଟିଏ ଜନ୍ମର ପାପ ଆପଣଙ୍କର କ୍ଷୟ ହେଇଯିବ। ଏବଂ ଯାହାକି ଆମର ରହିଛି ଦୋଳେ ଚ ଦୋଳ ଗୋବିନ୍ଦଂ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଯିଏ ଦେଖିଦେଲା ଏବଂ ରଥଯାତ୍ରାରେ ରଥ ଉପରେ ବାମନଙ୍କୁ ଯିଏ ଦେଖିଦେଲା, ଚାପରେ ମଧୁସୂଦନଙ୍କୁ ଯିଏ ଦର୍ଶନ କରିଦେଲା, ସିଏ ଧନ୍ୟ ହେଇଯାଏ। କିନ୍ତୁ ଏ ଦୋଳରେ ଦୋଳ ଗୋବିନ୍ଦ କାହିଁକି ରହିଲେ? ପ୍ରଭୁଙ୍କର ତ ଅନେକ ନାମ ରହିଛି, କିନ୍ତୁ ଏ ଦୋଳ ଗୋବିନ୍ଦଙ୍କର, ଏ ଦୋଳରେ ଦୋଳ ଗୋବିନ୍ଦ ପ୍ରଭୁ କ'ଣ ପାଇଁ ହେଇକିରି ରହିଲେ? ନା ଏଥିପାଇଁ ହେଇକିରି ରହିଲେ, ଭଗବାନଙ୍କର ଏଇ ଯେଉଁ ଫଗୁଣ ମାସ, ଫଗୁଣ ମାସରେ ଈଶ୍ୱରଙ୍କର ଭଗବାନ ବିଷ୍ଣୁଙ୍କର ନାମ ହେଉଛି ଗୋବିନ୍ଦ। ପ୍ରଭୁଙ୍କୁ ଗୋବିନ୍ଦ ରୂପରେ ପୂଜା କରାଯାଏ। ଦେଖନ୍ତୁ, ଆଜି ସମସ୍ତେ ଆନନ୍ଦର ସହିତ ଆନନ୍ଦରେ ବିଭୋର ହୋଇକିରି କିଏ ନାଚୁଛି, କିଏ ଗାଉଛି, କିଏ ଫଗୁ ଧରିକିରି ପରସ୍ପର ଉପରେ ପକାଉଛନ୍ତି। କାରଣ ପ୍ରଭୁ ହେଉଛନ୍ତି ବିନୋଦ ପ୍ରିୟ, ପ୍ରଭୁ ହେଉଛନ୍ତି କୌତୁକ ପ୍ରିୟ। ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁତ ଭବାରଣ୍ୟ ତଟୀ ନଟାୟ ଘଟସ୍ତନୀନଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ତେଣୁ ସେ ଭଗବାନ ଏତେ କୌତୁକ ପ୍ରିୟ, ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ, ଗୋପାଳୁଣୀମାନଙ୍କ ସହିତ ଅନେକ ଲୀଳା କରିଛନ୍ତି। ଆଉ ଆଜି ସମସ୍ତେ ସମଗ୍ର ଭକ୍ତଗଣ ବୈଷ୍ଣବ ସମାଜ ଆଜି ପ୍ରଭୁଙ୍କର ଇଏ ଲୀଳାରେ ନିଜକୁ ସାମିଲ କରିଦେଇଛନ୍ତି। ଆନନ୍ଦର ସହିତ କିଏ ଉପରକୁ ହାତକୁ ଟେକି ପାଟିରେ ଗୁଣୁ ଗୁଣୁ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି, ହାତରେ ତାଳି ବାଜୁଛି ଏବଂ ରଙ୍ଗ ସମ୍ପୂର୍ଣ୍ଣ ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କ ରଙ୍ଗରେ ରଙ୍ଗିତ, ଆଉ ପ୍ରଭୁଙ୍କ ଭାବରେ ଆଜି ବୁଡ଼ି ଯାଇଛନ୍ତି ଭକ୍ତ। ପ୍ରଭୁଙ୍କ ସହିତ ଦୋଳବେଦୀର ପରିକ୍ରମା କରୁଛନ୍ତି। ଇଏ ହେଉଛି ସେଇ ଦୋଳବେଦୀ, ଯେଉଁ ଦୋଳବେଦୀ ଉପରେ ପ୍ରଭୁ ଗୋଟିଏ ଦିନ ବି ରହିବେ ନାହିଁ, ମାତ୍ର କିଛି ସମୟ ଅତିବାହିତ କରିବେ ସେଠି କେବଳ ଭକ୍ତମାନଙ୍କ ପାଇଁ। କାରଣ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ପ୍ରଭୁ ନାନା ବେଶ ହୁଅନ୍ତି, ଭକ୍ତ ପାଇଁ ପ୍ରଭୁ ଲୀଳା କରିଥାନ୍ତି। ଇଏ ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ଆପଣ ଶୁଣୁଛନ୍ତି, ପ୍ରଭୁ ସବୁକିଛି ଭକ୍ତମାନଙ୍କ ପାଇଁ ହିଁ କରିଥାନ୍ତି। ଆଉ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିଦେଇ, ପ୍ରଭୁଙ୍କୁ ଆଜି ଭକ୍ତମାନେ ଅବଲୋକନ କରିଦେଇ ଆଜି କୃତକୃତ୍ୟ ହେଇଯାଉଛନ୍ତି, ଆଜି ଧନ୍ୟ ହେଇଯାଉଛନ୍ତି। ପ୍ରଭୁ କହୁଛନ୍ତି, ମଣିମା ଧନ୍ୟୋହಂ କ୍ଷୀଳ ଧନ୍ୟୋହಂ ଗୋବିନ୍ଦ ତବ ଦାସ୍ୟେନ ଗୋବିନ୍ଦ ତବ ଦର୍ଶନେନ। ହେ ଦୋଳ ଗୋବିନ୍ଦ, ଆପଣଙ୍କର ଦର୍ଶନ କରିଦେଇକିରି ଆଜି ଦୋଳ ପୂର୍ଣ୍ଣିମାରେ ଦେଖନ୍ତୁ, ଆଜି କୀର୍ତ୍ତନ ଏପରି ଚାଲିଛି, ଆଜି କୀର୍ତ୍ତନ ଏପରି ଭାବରେ ଚାଲିଛି ଯେ ଆଜି କେହି କାହାକୁ ଚିହ୍ନି ପାରୁନାହାନ୍ତି, କେହି କାହାକୁ ଜାଣି ପାରୁନାହାନ୍ତି। ଦୋଳ ଗୋବିନ୍ଦଙ୍କ ରୂପରେ ଦୋଳ ଗୋବିନ୍ଦଙ୍କର ଛବିକୁ ନିଜ ହୃଦୟରେ ଧାରଣ କରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଗୋବିନ୍ଦ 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 ଚିଆ ହରି ନାରାୟଣ ଗୋବିନ୍ଦ ଶ୍ରୀରାମ କୃଷ୍ଣ ଗୋବିନ୍ଦ। ଏହିପରି ଭାବରେ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ଶୀର୍ଷ ଦେଶରେ ରହିଛି ପ୍ରଭୁଙ୍କର ଫଗୁ ଏବଂ ସମ୍ପୂର୍ଣ୍ଣ ବସ୍ତ୍ର ମଧ୍ୟ ଫଗୁରେ ଆଜି ରଙ୍ଗିତ ହୋଇଯାଇଛି। ତଥାପି ମଧ୍ୟ ଭଗବାନଙ୍କର ନାମ ଚାଲିଛି, କାରଣ ଇଏ ହେଉଛି ରଙ୍ଗର ପର୍ବ। ଆଜି ଦିନରେ ରଙ୍ଗର ମହିମା ରହିଥାଏ। ପ୍ରାଣ ସଜନୀରେ ତ୍ରିଭୁବନ ମୋହର, ମଦନ ଗର୍ବ ଦଳା ଗଦଏ ନନ୍ଦ ବଳା ବଦନ ଚନ୍ଦ୍ର କଳା ତେଣୁ ଲୋକ ଲଜାକୁ ମୋର ଶୋକ ନାହିଁ କିଶୋର, ଆଜି ଲୋକ ନ ମଣେ ସାର ସଜନୀରେ। ଆଜି ଲୋକ ଲଜ୍ଜାକୁ କାହାର ଏଠି ଲାଜ ନାହିଁ, ଭୟ ନାହିଁ। ଲୋକ କ'ଣ କହିବେ? ଆମେ ତ ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ଆମର। ଆମେ ପ୍ରଭୁଙ୍କ ସହିତ ଆସିଛୁ, ପ୍ରଭୁ ଆମ ସହିତ ଆସିଛନ୍ତି। ଆମେ ପ୍ରଭୁଙ୍କୁ ଦେଖୁଛୁ, ପ୍ରଭୁ ଆମକୁ ଦେଖୁଛନ୍ତି। ଇଏ ଭକ୍ତ ଭଗବାନଙ୍କର ପର୍ବ, ଇଏ ଭଗବାନ ଭକ୍ତଙ୍କର ପର୍ବ, ଜୀବ ପରମର ପରମ ଜୀବର ଇଏ ପର୍ବ, ଅପୂର୍ବ ପର୍ବ। ଭାବର ସହିତ ମୁଖରେ ଆଜି ସେ ଅବୀରକୁ ଲେପନ କରିଦେଉଛନ୍ତି। ଏବଂ ଦେଖନ୍ତୁ, ମହାପ୍ରଭୁ ସେ ଦୋଳରେ ବିରାଜମାନ ହୋଇ ସିଂହ କେଶର ଝାଡ଼ିଲା ପରି ଭଗବାନ ଦେବାଧିଦେବ ରାଜାଧିରାଜ ରାଜେଶ୍ୱର ଭଗବାନଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ଆଜି ଲୀଳା କରୁଛନ୍ତି। ଇଏ ହେଉଛି ଦୋଳ ଯାତ୍ରା। ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କର ଦିବ୍ୟ ଲୀଳା ଲାଗି ରହିଛି କ୍ଷେତ୍ରରେ ସୁନ୍ଦର ଭାବରେ। ମହାପ୍ରଭୁଙ୍କୁ କିଏ ଦେଖିଦେଉଛି, ପ୍ରଭୁ କଥା ନ କୁହନ୍ତି ଜଗତ ମହାନ୍ତି, ସବୁଠାରେ ସମା ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱ ବାହା। ଭଗବାନ ଦୋଳଗୋବିନ୍ଦଙ୍କୁ ଦେଖିବେ, ଦୁଇଟି ହାତ ଉପରକୁ ପ୍ରଭୁ ଟେକିକିରି ଅସ୍ତ୍ର ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଧାରଣ କରିଛନ୍ତି। କାହିଁକି ନା ଇଏ କାଳଦଣ୍ଡ ଭୟକୁ ଭକ୍ତକୁ ରକ୍ଷା କରିବା ପାଇଁ ଯମଦଣ୍ଡରୁ ଭଗବାନଙ୍କର ଇଏ ଦୁଇଟି ହାତ ପ୍ରଭୁ ଉପରକୁ ଟେକି ଦେଇଛନ୍ତି। ଆଗରେ ଆଗରେ ଛତ୍ରୀ ଆସୁଛି, ଛତ୍ରୀ ଆଗରେ ଆଗରେ ଆସୁଛି, ପ୍ରଭୁ ପଛରେ ପଛରେ ଆସୁଛନ୍ତି। କେତେବେଳେ ଟିକେ ରହିଯାଉଛନ୍ତି। ପ୍ରଭୁ କେତେବେଳେ ରହିଯାଆନ୍ତି? ଯେତେବେଳେ ଦେଖିଦେବେ କିଏ ଭକ୍ତ ମୋତେ ଚାହିଁଛି, ଭାବର ସହିତ ଚାହିଁଛି, ଭାବର ଚକ୍ଷୁରେ ସେ ମୋତେ ଦେଖୁଛି, ଆଉ ପ୍ରଭୁ ଆଗକୁ ଆସିପାରନ୍ତି ନାହିଁ। କାରଣ ପ୍ରଭୁଙ୍କୁ ଯିଏ ଜଗତକୁ ବାନ୍ଧିକିରି ରଖିଛନ୍ତି, କେବଳ ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ଭଗବାନଙ୍କୁ କୁହାଗଲା, ପ୍ରଭୁ ଆପଣ କ'ଣ ସ୍ୱାଧୀନ? ଭଗବାନ କହିଲେ, ମୁଁ ବି ସ୍ୱାଧୀନ ନୁହଁ। ତାହେଲେ ପ୍ରଭୁ ଆପଣ କ'ଣ? ନା ମୁଁ ମଧ୍ୟ ପରାଧୀନ। ନା ପ୍ରଭୁ କେମିତି? ନା ଅହಂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ଅଧୀନ। ମୁଁ ଭକ୍ତ ମୋତେ ଯାହା ଦିଏ, ଭାବର ସହିତ ଯାହା ଅର୍ପଣ କରିଦିଏ, ଯାହା ଦେଇଦିଏ, ମୁଁ ସବୁକୁ ଗ୍ରହଣ କରିଦିଏ। ତେଣୁ ଭକ୍ତ ହେଉଛି ମୋର। ଭକ୍ତ ଯେପରି ପ୍ରଭୁଙ୍କୁ କହିବ। ଦେଖନ୍ତୁ, ନାଚ ଚାଲିଛି, ପ୍ରଭୁଙ୍କର କୀର୍ତ୍ତନ ଚାଲିଛି, ଆଗରେ ସେବକ, ପଛର ସେବକ, ଚତୁଃପାର୍ଶ୍ୱରେ ସେବକ, ଏବଂ ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଇଏ ଲୀଳାକୁ ଦେଖିବା ପାଇଁ ସୁନ୍ଦର ଭାବରେ ଆଜି ଚାହିଁ ରହିଛନ୍ତି। ନୃତ୍ୟ ଚାଲିଛି ଆଗରେ ଆଗରେ, କାରଣ ଇଏ ପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଆଜି ନୃତ୍ୟଶିଳ୍ପୀମାନେ ମଧ୍ୟ, ନୃତ୍ୟ ଗୁରୁମାନେ ମଧ୍ୟ ଆଜି ସୁନ୍ଦର ଭଙ୍ଗୀରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ଆଗରେ, ସମ୍ମୁଖରେ, ବିମାନ ସମ୍ମୁଖରେ। ଏବଂ ପଣ୍ଡିତମାନେ ବେଦ ଉଚ୍ଚାରଣ କରୁଛନ୍ତି, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, ଭକ୍ତମାନେ ସେ କୀର୍ତ୍ତନର ପାଳି ଧରୁଛନ୍ତି। ସିଆ ରାମ ନାରାୟଣ ଗୋବିନ୍ଦେ, ଶ୍ରୀ ହରି ନାରାୟଣ ଗୋବିନ୍ଦ। ଏଇ କୀର୍ତ୍ତନ ଗୋଟିଏ ଗୋଟିଏ କୀର୍ତ୍ତନ ଚାଲିଛି ଏବଂ ସେଇ ଗୋଟିଏ ଗୋଟିଏ କୀର୍ତ୍ତନରେ ସୁନ୍ଦର ଭାବରେ ଆଜି ପ୍ରଭୁ ପରସ୍ପରକୁ ଆଜି ମାଡ଼ କରୁଛନ୍ତି। ଏ ହେଉଛି ଆନନ୍ଦର ପର୍ବ। କାରଣ ଦେଖନ୍ତୁ, ଆଗରେ ରହିଛନ୍ତି ଭକ୍ତ, ପଛରେ ରହିଛନ୍ତି ପ୍ରଭୁ। ସତେ ଯେପରି ଆଜି ଭକ୍ତ ପ୍ରଭୁଙ୍କୁ ଭିଡ଼ିକିରି ଆଣୁଛନ୍ତି। କାରଣ ପ୍ରଭୁଙ୍କୁ ଜଗତରେ କେହି କାହାର ସାମର୍ଥ୍ୟ ନାହିଁ, ବଳ ନାହିଁ ଯେ ପ୍ରଭୁଙ୍କୁ ଭିଡ଼ିକିରି ନେଇ ଆସିବେ। ଅଟକେଇ ଦେଇଥିଲେ ସାଲବେଗ ରଥ, ଆଉ ଭକ୍ତ ସାଲବେଗ ଆସିଲା ପରେ ରଥ ଗଡ଼ି। ସେପରି ଭାବରେ ସତେ ଯେପରି ଆଜି ଭକ୍ତ ପ୍ରଭୁଙ୍କୁ ସଙ୍ଗରେ ଧରି ପ୍ରଭୁ ମଧ୍ୟ ଝୁଲି ଝୁଲି ଆସୁଛନ୍ତି। ତୁ ତ ସବୁରି ଠାକୁର, ଲୁହ ଢାଳି ତୋତେ ଡାକିଲେ କାତରେ, ଥରେ ସିଂହାସନ ତୋର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଆଜି ପ୍ରଭୁଙ୍କୁ ଇଏ ମନ୍ଦିର ତାଙ୍କର ଭଲ ଲାଗୁନି, ମନ୍ଦିରରେ ରହିବା ପାଇଁ ଭଲ ଲାଗୁନି। ନାନାବିଧ ଲୀଳା ମାଧ୍ୟମରେ ଇଏ ଚାରି ଯୁଗରେ ପ୍ରଭୁ ଯୋଉ ଲୀଳା କରିଥିଲେ, ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଚାରି ଯୁଗର ଲୀଳା ଏଠି। ଇଏ କଳି ଯୁଗର ଲୀଳା ସହିତ ତିନି ଯୁଗର ଲୀଳା ପ୍ରଭୁ ଏଠି ଚାରି ଯୁଗର ଲୀଳା କରିଥାନ୍ତି। ଲୀଳାମୟ ପୁରୁଷୋତ୍ତମଙ୍କର ଅପୂର୍ବ ଲୀଳା, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ, ଯିଏ ଅଶରଣକୁ ଶରଣ ପ୍ରଦାନ କରନ୍ତି। ବିମାନ ଦେଖନ୍ତୁ, ବିମାନ ଭୂମିଷ୍ଠ ହୋଇନାହିଁ, ବିମାନ ଏପର୍ଯ୍ୟନ୍ତ ମଧ୍ୟ ସେ ବିମାନର ଭାରକୁ ବହନ କରୁଛନ୍ତି। ଏବଂ ବିମାନ ପଶ୍ଚାତ ଭାଗରେ ଆପଣ ଦେଖିବେ ସୁନ୍ଦର ଭାବରେ ଏକ ଅପୂର୍ବ ବସ୍ତ୍ର, ଏବଂ ସେ ବସ୍ତ୍ର ଉପରେ ଯେଭଳି ଭାବରେ କାରୁକାର୍ଯ୍ୟ ହୋଇଛି, ଏପରି କାରୁକାର୍ଯ୍ୟ ଆପଣ ଆଉ ଅନ୍ୟତ୍ର କୋଉଠି ଦେଖିବାକୁ ଆପଣଙ୍କୁ ମିଳିବ ନାହିଁ। କାହିଁକି ନା ଜଗନ୍ନାଥ ସଂସ୍କୃତି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଜଗନ୍ନାଥ ଯେପରି ଆଉ କେଉଁ ଦେବତା ସେପରି ହେବେ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସୁନ୍ଦର ଭାବରେ ଫଗୁ ଖେଳ ଚାଲିଛି। ଇଏ ଫଗୁ ଅବିର, ମହାପ୍ରଭୁଙ୍କର କେତେ ପ୍ରକାର ଫଗୁ ରହିଛି, ବିଶେଷ କରି ଝିମିରି ଫଗୁ ଗୋଟେ ଅଛି। ଏବଂ ଜଗନ୍ନାଥ ମନ୍ଦିର ଭିତରେ ଏଭଳି ବିରଳ ଶବ୍ଦ ପ୍ରୟୋଗ କରାଯାଏ। ଜଗନ୍ନାଥ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଶବ୍ଦକୋଷ ରହିଛି, ଆଉ ଯାହାକି ସମସ୍ତେ ବୁଝିପାରିବେ ନାହିଁ। ଜଗନ୍ନାଥ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାଷାର ପ୍ରୟୋଗ କରାଯାଏ। ଜଗନ୍ନାଥ ମନ୍ଦିର ଭିତରେ ସ୍ୱତନ୍ତ୍ର ଶବ୍ଦକୋଷ ରହିଛି। ଭକ୍ତମାନେ ଆଜି କେହି କାହାକୁ ଚିହ୍ନି ପାରୁନାହାନ୍ତି। ଯିଏ ପ୍ରତ୍ୟେକ ଦିନ ଦେଖା ସାକ୍ଷାତ ହୁଅନ୍ତି, ଯିଏ ପ୍ରତ୍ୟେକ ଦିନ ମୁହଁ ଚିହ୍ନା ଲୋକ, କିନ୍ତୁ ଆଜି କେହି କାହାକୁ ଚିହ୍ନି ପାରିବେ ନାହିଁ, ଆଜି କେହି କାହାକୁ ଜାଣିପାରନ୍ତି ନାହିଁ। କାହିଁକି ନା ଆଜି ସମସ୍ତେ ପ୍ରଭୁଙ୍କ ଭାବରେ ଆଜି ବୁଡ଼ି ଯାଇଛନ୍ତି, ସମସ୍ତେ ଆଜି ପ୍ରଭୁଙ୍କ ଭାବରେ ଆଜି ଲୀନ ହୋଇଯାଇଛନ୍ତି। ଆଉ ସେଇ ପ୍ରଭୁ ତାଙ୍କୁ ମନ୍ଦିର ଭଲ ଲାଗୁନି ଯେ ବାହାରକୁ ପଳେଇ ଆସୁଛନ୍ତି। କେତେବେଳେ ରଥଯାତ୍ରା, କେତେବେଳେ ସ୍ନାନ ଯାତ୍ରା, କେତେବେଳେ ଚନ୍ଦନ ଯାତ୍ରା, କେତେବେଳେ ଇଏ ଦୋଳ ଯାତ୍ରା, ନାନାବିଧ ଯାତ୍ରା, ନିତ୍ୟ ଉତ୍ସବ ନିତ୍ୟ ମଙ୍ଗଳ। ଆଜି କିଏ ବେଶ ହୋଇ, କିଏ ଶୃଙ୍ଗାର ହୋଇ, ଆଜି ଉପରକୁ ହାତକୁ ଟେକି ସେଇ ମୀରାବାଇଙ୍କ ଭାବରେ ଆଜି କହୁଛନ୍ତି, ଭଗବାନ ତୁମ ବିନା ମୋରେ କौन ଖବର ଲେ ଗୋବର୍ଦ୍ଧନ ଗିରିଧାରୀ। ହେ ଗୋବର୍ଦ୍ଧନ ଗିରିଧାରୀ ଭଗବାନ, ଆପଣଙ୍କର କେତେ ଲୀଳା ରହିଛି, ଅନେକ ଲୀଳା ରହିଛି। ଏବଂ ସେ ଲୀଳା ଭିତରେ ଆପଣ ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଦେଖନ୍ତୁ, ଭଗବାନଙ୍କର ବିମାନଟି ବୋଧେ ପରିକ୍ରମା ସମ୍ପନ୍ନ ହେବ, କାରଣ ମହାପ୍ରଭୁ ସାତ ଘେରା ପରିକ୍ରମା କରିଥାନ୍ତି। ଏବଂ ଏଇ ଯେଉଁ ସାତ ଘେରା ପରିକ୍ରମାର ବିଧି, ସାତ ଘେରା ପରିକ୍ରମାର ରହିଛି, ସୁନ୍ଦର ଭାବରେ ଭକ୍ତମାନଙ୍କର କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ଯେହେତୁ ଇଏ କ୍ଷେତ୍ର, ଯେହେତୁ ଇଏ ତୀର୍ଥ ହେଉଛି ସର୍ବଦେବମୟ ତୀର୍ଥ, ଇଏ ତୀର୍ଥ ସର୍ବ ତୀର୍ଥମୟ, କାରଣ ସବୁ ତୀର୍ଥ ଏଇଠି, ସବୁ କ୍ଷେତ୍ର, ସବୁ ତୀର୍ଥ ପ୍ରଭୁଙ୍କ ପାଖରେ ଆଜି ଏକାଠି ମିଶିଛନ୍ତି। ଇଏ ଫଗୁ ଖେଳ ଚାଲିଛି ମହାପ୍ରଭୁଙ୍କର। ସୁନ୍ଦର ଭାବରେ ପ୍ରଭୁ ବିମାନରେ ଆସୁଛନ୍ତି। ଅକିଞ୍ଚନ ପ୍ରଭୁଙ୍କ ନାମକୁ ନେଇ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ, ତାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଇଏ ଫଗୁ ଖେଳ। ଦୋଳ ବିମାନରେ ପ୍ରଭୁ ବିରାଜମାନ କରିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର।